Hi friends, welcome back to my channel. ଆଜି ମୁଁ ବାହାରିଛି ପଲଟନ ପଡ଼ିଆ, ବାଣପୁରର ପଲଟନ ପଡ଼ିଆ, ଯୋଉଠି ପ୍ରତିବର୍ଷ ପଞ୍ଚୁଦୋଳ ଯାତ୍ରା ହୁଏ। ଆଉ ପଞ୍ଚୁଦୋଳ ଯାତ୍ରା ଆମର ବାଣପୁରରେ ବହୁତ ଫେମସ୍। ବାଣପୁର କ'ଣ, ଆମର ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ ଫେମସ୍। ତ ତାର ଭିଡ଼ିଓ ମୁଁ କାଲି କରିକି ଦେଖେଇବି। ଆଜି ମୁଁ ପଞ୍ଚୁଦୋଳ ଯାତ୍ରାର ପୂର୍ବ ପ୍ରସ୍ତୁତି ସବୁ କେମିତି ଚାଲିଛି, ତାର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ। ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି, ସେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ କାଲି ଆପଣମାନଙ୍କୁ ପଞ୍ଚଦୋଳ ଭିଡ଼ିଓ ନିଶ୍ଚୟ ଦେଖେଇବି। ଆପଣମାନେ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ।
ଏ ହେଉଛି ଆମର ବାଣପୁର, ବାଣପୁର ବ୍ଲକ। ଆଉ ବାଣପୁର ହେଉଛି ଆମର ପଞ୍ଚୁଦୋଳ ପାଇଁ ଫେମସ୍। ତ ଦେଖନ୍ତୁ ଆପଣମାନେ, ଏ ହେଉଛି ପଞ୍ଚୁଦୋଳର ପୂର୍ବ ଦିନର ଭିଡ଼ିଓ। ଏଇଠି ସବୁ ଦୋକାନ ବଜାର ସବୁ ତିଆରି ଚାଲିଛି। କାଲି ହେବ ଆମର ପଞ୍ଚୁଦୋଳ, ମାନେ ଆଜି ଭୋରୁ ଭୋରୁ ପଞ୍ଚୁଦୋଳ ଷ୍ଟାର୍ଟ ହେବ। ତ ସେଥିପାଇଁ ଏବେଠାରୁ ଲୋକମାନେ ସବୁ ସଜାସଜି କରିକି ଦୋକାନ ସବୁ ରେଡ଼ି କରିସାରିଲେଣି। ଆଉ କିଛିଟା ଦୋକାନ ତିଆରି କରୁଛନ୍ତି ଏମାନେ। ଯେଉଁମାନେ ବି ଦୋକାନ ଦେଉଛନ୍ତି, ମାନେ ଏଇଠି ଲୋକାଲ ଲୋକ କେତେ ବି ଦୋକାନ ଦେଉଛନ୍ତି, ଆଉ ମାନେ ବାହାରୁ ବି, ମାନେ ଷ୍ଟେଟ୍ ବାହାରୁ ବି ଲୋକ ଆସିକି ଏଇଠି ଦୋକାନ ଦେଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପଞ୍ଚୁଦୋଳ ପଡ଼ିଆ। ଏଇଠି ସବୁ ଠାକୁର ମାନେ ଆସିକି ଠାକୁରମାନଙ୍କର ମେଳଣ ହେବ। ଆଉ ଆପଣ ଦେଖନ୍ତୁ, ମାନେ ବହୁତ ବଡ଼ ପଡ଼ିଆ ଇଏ। ଆଉ ଏଇଠି ଏବେ ଲୋକ ନାହାନ୍ତି, ଯେହେତୁ ଏଇଟା ପଞ୍ଚୁଦୋଳର ପୂର୍ବ ଦିନ। ଆଉ କାଲିକୁ ଏଇଠି ଏତେ ଭିଡ଼ ହେଇଥିବ, ମାନେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି, ବହୁତ ଭିଡ଼ ହେଇଥିବ। ଦେଖନ୍ତୁ, ଏଇଠି ଦୋକାନ ତିଆରି କାମ ଚାଲିଛି। ଦେଖନ୍ତୁ, ଏମାନେ ବି ତାଙ୍କ ଦୋକାନ କାମରେ ବ୍ୟସ୍ତ। ସେମାନେ ବି ଦୋକାନ କାମକୁ ରେଡ଼ି କରୁଛନ୍ତି କାଲି ପାଇଁ। ଆଉ ବାକି ସାରା ଲୋକ ବି ଏଠି ସେମାନଙ୍କର ଦୋକାନ ସବୁ ତିଆରି କରୁଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଉଠା ଦୋକାନୀ ବି ଆସିବେ। ଆଉ ଏଇଠି ସବୁ ପ୍ରକାର ଆଇଟମ୍ ଆପଣଙ୍କୁ ମିଳିଯିବ, ପୁରା A to Z ଯାହା ବି ଆପଣ ଏଠି ଖୋଜିବେ ସବୁ ମିଳିବ। ତ ସେଥିପାଇଁ ଲୋକମାନେ ଏଠିକି ପଞ୍ଚୁଦୋଳ ଯାତ୍ରା ଆସିକି ସବୁ ଜିନିଷପତ୍ର ନିଅନ୍ତି। ଆଉ ଦେଖନ୍ତୁ, ଏଠି ସବୁ ଖେଳଣା ଗୁଡ଼ା ସବୁ ଦେଖନ୍ତୁ, ଏମାନେ ସବୁ ଖେଳଣା ଧରିକି ବସିଛନ୍ତି, ଖେଳଣା ବି ମିଳିବ। ଆଉ ଏଠି ଦେଖନ୍ତୁ, ଏଠି ସବୁ ବୋଝ, ଝୁଡ଼ି ଆଇଟମ୍, କୁଲା, ଏସବୁ ଆଇଟମ୍ ଏଠି ମିଳିଯିବ। ଦେଖନ୍ତୁ ଆପଣମାନେ। ଆଉ ମୁଁ ଟ୍ରାଏ କରିବି ସବୁ ଦୋକାନର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଏଇଟା ବହୁତ ପୁରା ବଡ଼ ଏରିଆ ନେଇକି ସବୁ କରାହେଉଛି, ଆପଣ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼, ମାନେ ବାଣପୁରର ମେନ୍ ରୋଡ଼। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ବି ବହୁତ ସାରା ଦୋକାନ ହେଇଛି, ଆଉ କିଛିଟା ଦୋକାନ ସବୁ କାମ ଚାଲିଛି। ଦେଖନ୍ତୁ, ଏଠି ଏ ବୁଢ଼ୀ ମାଉସୀ କେମିତି ମାନେ ସବୁ ତିଆରି କରୁଛି ବାଉଁଶରେ। ଦେଖନ୍ତୁ, ଏସବୁ ହେଲା କୁଲା, ଚାଙ୍ଗୁଡ଼ି, ଆମର ଯେତେ ସବୁ ମାନେ ହାତ ତିଆରି ଜିନିଷ ସବୁ ଏଠି ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି ଆମର ଛୋଟ ପିଲା ଜମ୍ପ କରିବା ପାଇଁ ଏଇଟା ତିଆରି କରାହେଇଛି। ଦେଖନ୍ତୁ, ଆଉ ଏଠି ସାଇଡ଼ରେ ବି ଅଛି। ଦେଖନ୍ତୁ, ପାଣିରେ ଛୋଟ ପିଲାମାନେ ଗାଡ଼ିରେ ବସିକି ମାନେ ବୋଟ୍ ଟାଇପ୍ର ଫିଲ୍ ନେଇପାରିବେ। ଦେଖନ୍ତୁ, ଏଠି ଫର୍ଣ୍ଣିଚର ଦୋକାନ ଚାଲିଛି, ତିଆରି ଚାଲିଛି। ଆଉ ଏପଟେ ସାଇଡ଼ରେ ଦେଖନ୍ତୁ, ଏଠି ସବୁ ଯେତେ ସବୁ ରୋଷେଇର ବାସନକୁସନ ସବୁ ମିଳିଯିବ। ଦେଖନ୍ତୁ, ଏଠି ବି ସେମ୍ ଜିନିଷ ବାସନକୁସନ ମିଳିବ, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ପରିବା କାଟିବା ପାଇଁ ବିଭିନ୍ନ ପ୍ରକାରର ପନିକି ସବୁ ଅଛି। ଆଉ ଏଠି ପନିକି ତିଆରି ବି କରୁଛନ୍ତି। ଦେଖନ୍ତୁ, କାଲି ପାଇଁ ରେଡ଼ି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଯେତେ ସବୁ ପଥରର ଘୋରଣା, ଶିଳ, ଏସବୁ ଜିନିଷ ଏଠି ମିଳୁଛି। ଦେଖନ୍ତୁ, ଏସବୁ ବି ଏମାନେ ରେଡ଼ି କରୁଛନ୍ତି କାଲି ପାଇଁ। ଏଠିକୁ ଲୋକମାନେ ସବୁ 2 ଦିନ ଆଗରୁ ଆସିକି ଅଛନ୍ତି, ସେମାନଙ୍କ ଦୋକାନ କାମ ସବୁ ଚଲେଇଛନ୍ତି। ଆଉ ଏଠି ଦେଖନ୍ତୁ, ରୋଷେଇ କରିକି ଖାଉଛନ୍ତି। ଦେଖନ୍ତୁ, କାହିଁକିନା ଏମାନେ 2 ଦିନ ହେବ ଆସିକି ଏଠି ଅଛନ୍ତି, ଦୋକାନ କାମରେ ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ, ଲୋକମାନେ ବସିଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ସବୁ ଖେଳଣା ସବୁ ମିଳୁଛି। ଦେଖନ୍ତୁ, ଆଉ ଖେଳଣା ତିଆରି ବି ଚାଲିଛି। ଦେଖନ୍ତୁ, ଏମାନେ ସବୁ ଚକ୍ରି ତିଆରି କରୁଛନ୍ତି, ପବନରେ ବୁଲିବ ଚକ୍ରି ଛୋଟ ପିଲାମାନଙ୍କ ପାଇଁ। ଏଠି ଦେଖନ୍ତୁ, ଇଏ ଭାଇ ବି ଖେଳଣା ତିଆରି କରୁଛନ୍ତି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତେ ସବୁ ଖେଳଣା ଅଛି ପିଲାମାନଙ୍କ ପାଇଁ, ପୁରା ଖେଳଣା ପୁରା ଫୁଲ୍। ତ ଏଠି ପିଲାମାନେ ଆସିଲେ ବି ଏନ୍ଜୟ କରିବେ, କିନ୍ତୁ ବହୁତ ଭିଡ଼ ରହିବ। ଆଜି ଏସବୁ ଭିଡ଼ିଓ ଯେଉଁ ଆପଣମାନେ ଦେଖୁଛନ୍ତି, କାଲିକୁ ଏମିତି ପୁରା ଡିଟେଲ୍ ଭିଡ଼ିଓ ଦେଖିପାରିବେ କି ନାହିଁ ଜଣା ନାହିଁ, କାହିଁକିନା ବହୁତ ଲୋକ ପୁରା ଫୁଲ୍ ହେଇଯାଇଥିବେ। ତ ଏମିତି ମୁଁ ଡିଟେଲରେ ଭିଡ଼ିଓ ବନେଇ ପାରିବି କି ନାହିଁ ଠିକ୍ ନାହିଁ। ଦେଖନ୍ତୁ, ଇଏ ଭାଇ ବି ତିଆରି କରୁଛନ୍ତି ସବୁ, କାଲି ପାଇଁ ସବୁ ରେଡ଼ି ହେଉଛି। ଦେଖନ୍ତୁ। ଦେଖନ୍ତୁ, ଏହି ଜାଗାରେ ଦୋକାନ କାମ ସବୁ ଚାଲିଛି, ଏପର୍ଯ୍ୟନ୍ତ ଦୋକାନ ସବୁ ରେଡ଼ି ହେଇନି। ତ ଦୋକାନ ଯେଉଁମାନେ ସବୁ ଦେବେ ସେମାନେ ସବୁ ରେଡ଼ି କରୁଛନ୍ତି, ଆଉ କାଲିକୁ ଏସବୁ ରେଡ଼ି ହେଇଯିବ। ବହୁତ ଭିଡ଼ ହେବ ଦେଖନ୍ତୁ। ଆଉ ଏଇଟା ପୁରା ବହୁତ ବଡ଼ ଏରିଆରେ ହେଉଛି, ମାନେ ପଞ୍ଚୁ ଦୋଳ ଯାତ୍ରା ପୁରା ଫେମସ୍। ଯେମିତି କଟକର ବାଲିଯାତ୍ରା, ସେମିତି ଆମର ବାଣପୁରର ପଞ୍ଚୁ ଦୋଳ ଯାତ୍ରା। ପଞ୍ଚୁ ଦୋଳ ଯାତ୍ରା ଆମର ହଇରାଜପୁରରେ ବି ହୁଏ, ତ ସେଇଭଳିଆ ଏଇଟା ବି ପଞ୍ଚୁ ଦୋଳ ଯାତ୍ରା ଆମର ବାଣପୁରରେ ହେଉଛି। ଦେଖ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଫର୍ଣ୍ଣିଚର ଦୋକାନ। ଏଠି ସବୁ ପ୍ରକାର କାଠ ସାମାନ, ଯେମିତିକି ଆଲଣା, ଖଟ, ଆଲମାରି, ଡ୍ରେସିଂ ଟେବୁଲ, ସୋଫା, ଏସବୁ ଜିନିଷ ମିଳିବ। ଏଠି ପୁରା ଲାଇନ୍ ସେ ସବୁ ଫର୍ଣ୍ଣିଚର ଦୋକାନ ଲାଗିଛି। ଦେଖନ୍ତୁ, କାଲି ପାଇଁ ସବୁ କାମ ଚାଲିଛି, କାଲିକୁ ପୁରା ରେଡ଼ି ହେଇଯାଇଥିବ ଦୋକାନ। ଦେଖନ୍ତୁ। ଏଇଠି ଦେଖନ୍ତୁ, ଯେତେ ସବୁ ପ୍ରକାର ଦୋଳି, ସେସବୁର କାମ ଏଠି ଚାଲିଛି। କାଲିକୁ ରେଡ଼ି ହେଇଯାଇଥିବ, କାଲିକୁ ଏସବୁ ଦୋଳି ଚାଲିବ। ଆଜି ରାତିରୁ ଏସବୁ ଷ୍ଟାର୍ଟ ହେଇଯିବ, କାହିଁକିନା ରାତିରୁ ଠାକୁର ଆସିବେ, ଠାକୁରମାନଙ୍କର ମେଳଣ ହେବ। ଦେଖନ୍ତୁ, କାମ ବର୍ତ୍ତମାନ ଚାଲିଛି। ଆଉ ଏଇଠିକି ଯଦି ଆପଣମାନେ ଆସୁଛନ୍ତି ତ ଦୋଳିରେ ବସିକି ଏନ୍ଜୟ କରିକି ଯାଇପାରିବେ। ଆଉ ଏଠି ବାହାରୁ ବି ଲୋକମାନେ ଆସିପାରିବେ। ଯେଉଁମାନେ ବାହାରୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଗୁଗୁଲ ମ୍ୟାପ୍ରେ ବାଣପୁର ପଲଟନ ପଡ଼ିଆ କିମ୍ବା ପଞ୍ଚୁଦୋଳ ପଡ଼ିଆ ସର୍ଚ୍ଚ କଲେ ଆପଣମାନଙ୍କୁ ମିଳିଯିବ। ତ ଆପଣମାନେ ଆସିକି ଆରାମ ସେଠି ପହଞ୍ଚିକି ବୁଲିକି ଯାଇପାରିବେ। ଦେଖନ୍ତୁ, ଏଠି ବି କାମ ଚାଲିଛି। ଏଇଟା ହେଉଛି ଆମର ଯେତେ ପ୍ରକାର ସବୁ ଦୋଳି ବା ଆଡ଼ଭେଞ୍ଚର ଟାଇପ୍ର ସବୁ କାମ ସବୁ ହେଉଛି। ଦେଖନ୍ତୁ। ଦେଖନ୍ତୁ, ମୁଁ ଯେମିତି ଆଗରୁ ବି କହୁଥିଲି, ଏଇଟା ହେଲା ଆମର ବାଣପୁରର ମେନ୍ ରୋଡ଼। ତ ମେନ୍ ରୋଡ଼ରେ, ମେନ୍ ରୋଡ଼ ସାଇଡ଼୍ରେ ଆମର ପଲଟନ ପଡ଼ିଆ ବା ପଞ୍ଚୁଦୋଳ ପଡ଼ିଆ ଅଛି। ତ ଆପଣ ଦେଖନ୍ତୁ, ରୋଡ଼ର ଦୁଇ ପଟ ସାଇଡ଼୍ରେ ଆମର ସବୁ ଦୋକାନ ବଜାର ସବୁ ହେଇଛି। ଦେଖନ୍ତୁ, ଏପଟେ ଯେତେ ସବୁ ଦୋଳି ପଡ଼ିଥିଲା, ମୁଁ କହୁଥିଲି ବାଁ ପଟ ସାଇଡ଼୍ରେ ସେସବୁ ଅଛି। ଆଉ ଏପଟେ ତା ଫ୍ରଣ୍ଟରେ, ରୋଡ଼ର ଏପଟ ସାଇଡ଼୍ରେ ଆମର ପଲଟନ ପଡ଼ିଆ ବା ପଞ୍ଚୁଦୋଳ ପଡ଼ିଆ ଅଛି। ଏଇ ଯେଉଁ ପିଣ୍ଡି ଆପଣମାନେ ଦେଖୁଛନ୍ତି, ଏଇ ପିଣ୍ଡିରେ ଯେତେ ସବୁ ଠାକୁର ଆସିବେ, ଏସବୁ ମିଳନ ପରେ ଏଇ ପିଣ୍ଡିରେ ବସିବେ। ଦେଖନ୍ତୁ, ଏଇଟା ବହୁତ ବଡ଼ ପଡ଼ିଆ। ମୁଁ ଆପଣଙ୍କୁ ପଡ଼ିଆ ଭିତରକୁ ଯାଇକି ଦେଖାଉଛି କେତେ ବଡ଼ ପଡ଼ିଆ। ଏ ପଡ଼ିଆ ପୁରା ଲୋକ ପୁରା ଫୁଲ୍ ହେଇଯିବେ କାଲି। ମୁଁ ତାର ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଭିଡ଼ିଓ ମୁଁ ବହୁତ ମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।
ଏବେ ଦେଖନ୍ତୁ, ଆମର ଏଠି ମିଠା ଦୋକାନ ବି ଅଛି। ଆଉ ଏ ହେଉଛି ଆମର ବାଣପୁରର ପ୍ରସିଦ୍ଧ ମାଠପୁଳି ମିଠା, ଦେଖନ୍ତୁ।
ୟୁଟ୍ୟୁବ ଛାଡ଼ିଆ।
ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କାଲି ପଞ୍ଚୁଦୋଳ ପୁରା ମାନେ ଭିଡ଼ ଟାଇମ୍ରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। କାଲି ହେଉଛି ଆମର ମାନେ ପଞ୍ଚୁ ଦୋଳ ଯାତ୍ରା ଷ୍ଟାର୍ଟ ହେବ, 4-5 ଦିନ ରହିବ। ତ ଆପଣମାନେ ଯଦି ଚାହିଁବେ ଏଠିକୁ ଆସିବା ପାଇଁ, ଆପଣ ଆସିକି ବୁଲିକି ଯାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଞ୍ଚୁ ଦୋଳ ଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। Thank you, thanks for watching.